ବରୀ ମାଟିର ବୀର ଦେଶଭକ୍ତ ଏବଂ ଜଣେ ସୁନାମଧନ୍ୟ ଲୋକପ୍ରିୟ ନେତା, ଜନମାନସର ପ୍ରତୀକ ଶ୍ରୀଯୁକ୍ତ ଅଭିରାମ ଧଳଙ୍କ ଦେହାନ୍ତ ଘଟିଛି। ତାଙ୍କ ମର ଶରୀର ନିଜ ଗାଁରେ ପହଞ୍ଚିବା ପରେ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଶ୍ରୀଯୁକ୍ତ ଧଳ ଭାରତୀୟ ସେନା ସିଆଇଏସ୍ଏଫ୍ ଯବାନ ଭାବେ 1970 ମସିହାରୁ 1996 ମସିହା ପର୍ଯ୍ୟନ୍ତ 26 ବର୍ଷ ଦେଶ ପାଇଁ କାର୍ଯ୍ୟ କରି ଅବସର ନେଇଥିଲେ। 2012 ମସିହାରୁ 2017 ପର୍ଯ୍ୟନ୍ତ ସେରପୁର ପଞ୍ଚାୟତ ସମିତି ସଭ୍ୟ ଭାବେ ନିର୍ବାଚିତ ହୋଇଥିଲେ। ଧଳଙ୍କ ଅମାୟିକ ବ୍ୟକ୍ତିତ୍ୱ ଓ ବିଭିନ୍ନ କ୍ଷେତ୍ରରେ ସାଂଗଠନିକ ଦକ୍ଷତା ପାଇଁ ସେ ବରୀ ଅଞ୍ଚଳରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ଆଜି ବରୀ ବିଜେପି ନେତା ବିଶ୍ୱରଞ୍ଜନ ମଲ୍ଲିକ ଧଳଙ୍କ ମର ଶରୀରକୁ ନିଜ କାନ୍ଧରେ ନେଇ ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରିଛନ୍ତି। ବିଶ୍ୱ ମଲ୍ଲିକ କେବେ ନିଜକୁ ନେତା ଭାବନ୍ତି ନାହିଁ। ସେ ବରୀରେ କାହା ପାଇଁ ଭାଇ, ଯଦି କାହା ପାଇଁ ପୁଅ, ଆଉ କାହାର ନାତି ବି ହୋଇପାରନ୍ତି। ସେ ସବୁ ସମୟରେ ଲୋକଙ୍କ ସାଙ୍ଗରେ ରହିଥାନ୍ତି। ସେ ସୁଖର ବନ୍ଧୁ ଆଉ ଦୁଃଖର ବି ବନ୍ଧୁ ହୋଇଥାନ୍ତି। ରାଜନୀତି ପଶାପାଲିରେ ସିନା ହାରିଯାଆନ୍ତି, ହେଲେ ଲୋକମାନଙ୍କ ହୃଦୟକୁ ଜିତି ସାରିଛନ୍ତି। ଶ୍ରୀଯୁକ୍ତ ଧଳ କିଡନୀ ରୋଗରେ ଆକ୍ରାନ୍ତ ହୋଇ କଟକର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଥିଲା। ତାଙ୍କ ମର ଶରୀର ଗାଁ ଶ୍ମଶାନରେ ପହଞ୍ଚିବା ପରେ ବଡ଼ ପୁଅ ଅବିନାଶ ମୁଖାଗ୍ନି ଦେଇଥିବା ବେଳେ ଅନ୍ୟ ପୁଅ, ଝିଅ, ଜ୍ୱାଇଁ, ନାତି ନାତୁଣୀଙ୍କ ସହିତ ବରୀ ବିଜେପି ନେତା ବିଶ୍ୱରଞ୍ଜନ ମଲ୍ଲିକ ଓ ବରୀ ବ୍ଲକ ଅଧ୍ୟକ୍ଷ ସୁବାସିନୀ ଶର୍ମା, ପୂର୍ବତନ ଅଧ୍ୟକ୍ଷ ଭାରତୀ ବେହେରା, ଦିଲ୍ଲୀପ ମହାନ୍ତି, ସରପଞ୍ଚ ବୀରେନ୍ଦ୍ର ମିଶ୍ରଙ୍କ ସହିତ ଅନ୍ୟମାନେ ଉପସ୍ଥିତ ଥିଲେ। ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।